ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଦିଙ୍କ ଅଗ୍ନି ପରୀକ୍ଷା। ପଶ୍ଚିମବଙ୍ଗର ଭବାନୀପୁର ସମେତ ତିନୋଟି ଆସନରେ ଭୋଟ ଗ୍ରହଣ। ଭବାନୀପୁରରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ ଏବଂ ବିଜେପିର ପ୍ରିୟଙ୍କା ଟିବରୱାଲ। ନନ୍ଦୀଗ୍ରାମରେ ପରାସ୍ତ ହେବା ପରେ ଉପନିର୍ବାଚନ ଲଢୁଛନ୍ତି ମମତା। ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବୁଥର 200 ମିଟର ମଧ୍ୟରେ 144। ପୁଣି 20,000 ଟପିଲା ଦେଶରେ କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 23,529 ଜଣ ସଂକ୍ରମିତ। କେବଳ କେରଳରୁ 12,161 ଜଣ ଆକ୍ରାନ୍ତ, 155 ମୃତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,37,39,980, 311 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,48,062। ଭିଆର୍ ଚୌଧୁରୀ ହେଲେ ଭାରତୀୟ ବାୟୁସେନାର ମୁଖ୍ୟ। ଆରକେଏସ୍ ଭାଦୋରିଆଙ୍କ ଠାରୁ ଗ୍ରହଣ କଲେ ଦାୟିତ୍ୱ। କଂଗ୍ରେସର କନ୍ଦଳ ଓ ମୁରବୀ ନଥିବା ସମ୍ପର୍କରେ ମନ୍ତବ୍ୟ ଦେବା ପରେ ଦଳର ବରିଷ୍ଠ ନେତା କପିଲ ସିବାଲଙ୍କ ବାସଭବନ ନିକଟରେ ହିଂସାକାଣ୍ଡକୁ ନିନ୍ଦା। ସିବାଲଙ୍କୁ ସମର୍ଥନ କଲେ ମନୀଷ ତିୱାରୀ, ଶଶି ଥରୁର ଓ ଆନନ୍ଦ ଶର୍ମା। ତେଜୁଛି ହାଇକମାଣ୍ଡ ବିରୋଧୀ ସ୍ୱର। ପଞ୍ଜାବ କଂଗ୍ରେସର ରାଜନୈତିକ ଭାଙ୍ଗରା। ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନିଙ୍କୁ ଭେଟିଲେ ପିସିସି ସଭାପତି ପଦତ୍ୟାଗ କରିଥିବା ନବଜୋତ ସିଂ ସିଦ୍ଧୁ। କ୍ୟାପ୍ଟେନ ଅମରିନ୍ଦରଙ୍କୁ ମନାଇବା ପାଇଁ ବରିଷ୍ଠ ନେତା କମଲନାଥଙ୍କ ଉଦ୍ୟମ। କଂଗ୍ରେସ ଛାଡ଼ିବା ସମ୍ପର୍କରେ ସୂଚନା ଦେଲେ କ୍ୟାପ୍ଟେନ। ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଭେଟିଲେ ଅମରିନ୍ଦର। ଶୁକ୍ରବାରରୁ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ। ସ୍ୱଚ୍ଛ ଭାରତ ଅଭିଯାନ ଅମୃତ 2.0ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରାଞ୍ଚଳକୁ ଆବର୍ଜନା ମୁକ୍ତ କରିବା ଅଭିଯାନର ଲକ୍ଷ୍ୟ। ୟୁପିର ଗୋରଖପୁରରେ ପୋଲିସ ମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କଲେ ପତ୍ନୀ। ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। 6 ପୋଲିସ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ। ସିବିଆଇ ତଦନ୍ତ ଦାବି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ। ସଂକ୍ଷେପରେ ରାଜ୍ୟ ଖବର। ଦୁଇଥର ସ୍ଥଗିତ ରହିବା ପରେ ସରିଲା ପିପିଲି ବିଧାନସଭା ଉପନିର୍ବାଚନର ଭୋଟ ଗ୍ରହଣ। କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଲା ମତଦାନ। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି କଲେ ଭୋଟର। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 1348ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ନିରପେକ୍ଷ ଓ ଅବାଧ ମତଦାନ ପାଇଁ 1983 ଜଣ ପୋଲିସ କର୍ମଚାରୀ ଓ 3 କମ୍ପାନୀ ବିଏସ୍ଏଫ୍ ମୁତୟନ। 201ଟି ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା। 175ଟି ବୁଥରେ ୱେବକାଷ୍ଟିଂ। ଓଡ଼ିଶା ହାଇକୋର୍ଟରେ ଆଉ 4 ବିଚାରପତି ନିଯୁକ୍ତ। ବାରରୁ 2 ଓ 2 ଜଣ ବିଚାର ବିଭାଗ ଅଧିକାରୀଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ କଲେଜିୟମର ମଞ୍ଜୁରୀ। ବିଚାରପତି ହେବେ advocate Aditya Kumar Mohapatra, Mriganka Kumar Sahu, judicial officer Radhakanta Patnaik ଓ ଶଶିକାନ୍ତ ମିଶ୍ର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 602 ଜଣ କରୋନାରେ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,26,476। କରୋନା ନେଲା ଦିନକରେ ଆଉ 6 ଜଣଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8198କୁ ବୃଦ୍ଧି। ପାର୍ବଣ ଋତୁରେ ବଢିପାରେ ସଂକ୍ରମଣ, ସତର୍କ ରହିବା ପାଇଁ ସରକାରଙ୍କ ପରାମର୍ଶ। ବଲାଙ୍ଗୀର ଜିଲ୍ଲା ସଇଁତଳା ନିକଟରେ ଅଟୋରିକ୍ସାକୁ ପିଟିଲା ଟ୍ରକ୍। 3 ଜଣଙ୍କର ଶୋଚନୀୟ ମୃତ୍ୟୁ, 2 ଜଣ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ସାଲେପୁର ନାନ୍ଦୋଳରେ ବାଇକ୍ କାର ଧକ୍କା, ବାଇକ୍ ଆରୋହୀ ଗୁରୁତର। ଚାନ୍ଦା ମାଗିଲେ କଠୋର କାର୍ଯ୍ୟାନୁଷ୍ଠାନ। ପାର୍ବଣ ପରିପ୍ରେକ୍ଷୀରେ ସତର୍କ କରାଇଲେ କଟକ ଡିସିପି। ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେବାକୁ ପରାମର୍ଶ। ଗୋପନ ରଖାଯିବ ସୂଚନାଦାତାଙ୍କ ପରିଚୟ। ଶୁକ୍ରବାର ଦିନ ଯୁକ୍ତ 2 ଅଫଲାଇନ ପରୀକ୍ଷା, ସମସ୍ତ ପ୍ରସ୍ତୁତି ଶେଷ। ପରୀକ୍ଷା ଦେବେ ଫଳରେ ଅସନ୍ତୁଷ୍ଟ 13,000ରୁ ଅଧିକ ଛାତ୍ରଛାତ୍ରୀ। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଭିନ୍ନ କାରଣରୁ ଦୁଇଥର ସ୍ଥଗିତ ରହିବା ପରେ ଗୁରୁବାର ଦିନ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି ରାଜନୈତିକ ଦୃଷ୍ଟିରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ପୁରୀ ଜିଲ୍ଲା ପିପିଲି ବିଧାନସଭା ମଣ୍ଡଳୀର ଉପନିର୍ବାଚନ। ମତଦାତାମାନଙ୍କ ଦ୍ୱାରା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି ହୋଇଯାଇଛି। ଇଭିଏମ୍ରେ ବନ୍ଦ ହୋଇ ରହିଛି ପ୍ରାର୍ଥୀମାନଙ୍କ ଭାଗ୍ୟ ଫଳ। ଅକ୍ଟୋବର 3 ତାରିଖ ଦିନ ଭୋଟ ଗଣତି କରାଯାଇ ଫଳ ଘୋଷିତ ହେବ। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 348ଟି ବୁଥରେ କୋଭିଡ କଟକଣା ମଧ୍ୟରେ ଭୋଟ ଗ୍ରହଣ କରାଯାଇଥିଲା। ଏଥିମଧ୍ୟରୁ ପିପିଲି ବ୍ଲକରେ 199ଟି ବୁଥ ଥିବାବେଳେ ଡେଲାଙ୍ଗ ବ୍ଲକରେ 149ଟି ମତଦାନ କେନ୍ଦ୍ର ରହିଥିଲା। ପିପିଲି ନିର୍ବାଚନ ମଣ୍ଡଳୀର ମୋଟ 2,29,998 ଜଣ ମତଦାତାଙ୍କ ମଧ୍ୟରେ 1,19,206 ଜଣ ପୁରୁଷ ଭୋଟର ହୋଇଥିବା ବେଳେ 1,10,790 ଜଣ ହେଉଛନ୍ତି ମହିଳା ଭୋଟର। ମୋଟ ମତଦାତାଙ୍କ ମଧ୍ୟରୁ ଅପରାହ୍ନ 5ଟା ସୁଦ୍ଧା 68% ଭୋଟର ମତଦାନ କରିଥିବା ଜଣାପଡ଼ିଛି। ଶାନ୍ତିଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ ମତଦାନ ପାଇଁ 1983 ଜଣ ପୋଲିସ କର୍ମଚାରୀ ଓ 3 କମ୍ପାନୀ ବିଏସ୍ଏଫ୍ ମୁତୟନ ହୋଇଥିଲେ। 201ଟି ସମ୍ବେଦନଶୀଳ ବୁଥରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। 175ଟି ବୁଥର ୱେବ କାଷ୍ଟିଂ କରାଯାଇଥିଲା। ଦିବ୍ୟାଙ୍ଗ ଓ ବୟସ୍କ ଭୋଟରଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଅନୁକୂଳ ପାଗ ଯୋଗୁଁ ଭୋଟରମାନେ ସୁବିଧାରେ ମତଦାନ କରିଥିଲେ। ଭୋଟ ଗ୍ରହଣ ଆରମ୍ଭ ହେବା ପରେ ପରେ ସକାଳୁ ବିଭିନ୍ନ ମତଦାନ କେନ୍ଦ୍ରକୁ ଛୁଟିଥିଲେ ଆଗ୍ରହୀ ଭୋଟର। ଦିନ ବଢିବା ସଙ୍ଗେ ସଙ୍ଗେ ଭୋଟରଙ୍କ ଆଗମନ ବୃଦ୍ଧି ପାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ସକାଳେ ମତଦାନ ପ୍ରକ୍ରିୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ମତଦାନ କେନ୍ଦ୍ର ଆଗରେ ଆଧାର କାର୍ଡ ଓ ଅନ୍ୟ ପରିଚୟ ପତ୍ର ଧରି ଭୋଟରମାନେ ମତଦାନ ପାଇଁ ଧାଡି ବାନ୍ଧି ଅପେକ୍ଷା କରିଥିବା ଦେଖାଯାଇଥିଲା। ଏମନରେଗା ଜବ୍ କାର୍ଡ, ଫଟୋଗ୍ରାଫ ସହିତ ବ୍ୟାଙ୍କ ଓ ପୋଷ୍ଟ ଅଫିସ ପାସବୁକ୍, ସ୍ୱାସ୍ଥ୍ୟ ବୀମା smart card, driving licence, PAN card, IGI ଦ୍ୱାରା ପ୍ରଦତ୍ତ ସ୍ମାର୍ଟ କାର୍ଡ, ଭାରତୀୟ ପାସପୋର୍ଟ, ଫଟୋଗ୍ରାଫ ସହିତ ପେନସନ ଦଲିଲ ଓ ସର୍ଭିସ ପରିଚୟ ପତ୍ର ଦେଖାଇ ଭୋଟରମାନେ ମତଦାନ କରିବାର ବ୍ୟବସ୍ଥା ହୋଇଥିଲା। ପୂର୍ବରୁ ଦିବ୍ୟାଙ୍ଗ ଓ ବୟସାଧିକ ଭୋଟରମାନଙ୍କ ଠାରୁ ସେମାନଙ୍କ ଘରକୁ ଯାଇ ଭୋଟ ଗ୍ରହଣ କରାଯାଇଥିଲା। ଇଭିଏମ୍ର ସମ୍ଭାବ୍ୟ ତ୍ରୁଟି ସଜାଡ଼ିବା ପାଇଁ ରହିଥିଲେ ବୈଷୟିକ ଟିମ୍। ତେବେ ପ୍ରାରମ୍ଭିକ ଅବସ୍ଥାରେ 4ଟି ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ସେଗୁଡ଼ିକୁ ସଜଡ଼ା ଯାଇଥିଲା। 20ଟି ମତଦାନ କେନ୍ଦ୍ରକୁ ଆଦର୍ଶ ବୁଥ ରୂପେ ଘୋଷଣା କରାଯାଇଥିଲା। ନୋଡାଲ ଅଫିସର, ନିର୍ବାଚନ ପର୍ଯ୍ୟବେକ୍ଷକ, ମାଇକ୍ରୋ ଅବଜର୍ଭର ଓ ସର୍ଭିଲାନ୍ସ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଭୋଟ ଗ୍ରହଣ ପ୍ରକ୍ରିୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ।
ନା, ଏଇ ଦାଣ୍ଡ ମୁକୁନ୍ଦପୁର। ହଁ, ଆମେ ତ ସବୁବେଳେ ବିଜେଡ଼ିର ହେଲା, କହିଦେଉଛି ସତ କଥା। ବିଜେଡ଼ିକି ମୁଁ ଦେଇକିରି ଆସିଲି ହେଲା। ମୋ ପୁଅ ଠିଆ ହେଲେ ବି ମୁଁ ବିଜେଡ଼ିକି ଦେଇଛି, ବାପା ବି ବିଜେଡ଼ିକି, ପୁଅ ବି ବିଜେଡ଼ିକି ବୋଧେ ଦେଲା।
ବର୍ତ୍ତମାନ ଯେଉଁ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି,
ନବୀନ ପଟ୍ଟନାୟକ ଥିବା ତକ ଆମେ ବିଜେଡ଼ିକି ଦେବୁ।
ବୁଥରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଆପଣ କିଭଳି ଭାବେ ଦେଖୁଛନ୍ତି?
ଭଲ, ବହୁତ ବଢ଼ିଆ ବ୍ୟବସ୍ଥା।
ହଁ, ସମସ୍ୟାର ସମାଧାନ ହେବା ଆଶାରେ ତ ଦିଆଯାଇଛି। ଯାହା ହଉ, ହେଇନି ତ କିଛି କାମ, ସେମିତି କିଛି ଡେଭଲପମେଣ୍ଟ ତ ନାହିଁ। ଯାହା ଆସିଲେ କରାଯିବ।
କାର୍ଯ୍ୟ ସବୁ ଆପଣଙ୍କ ଇଏରେ ବାକି ରହିଛି?
ଆମର ଆମେ ତ ମକନ୍ଦପୁର ଯେହେତୁ ଲୋକ, ଆମର ପୋଖରୀ ସମସ୍ୟା, ମନ୍ଦିର ସମସ୍ୟା ମୁଖ୍ୟ ଜିନିଷ, ଯେଉଁଥିରେ ଆମେ ଡେଲି ଯିବା ଆସିବାକୁ ଯାହା ବି ହେଲେ ପୋଖରୀକି ଯାଉଛୁ, କାରଣ ପୋଖରୀ କୂଳରେ ଆମ ଘର। ଆଉ ଯାହା ହେଲେ ମନ୍ଦିର ଯାଉଛୁ, ପ୍ରଭୁ ଆମ ଦର୍ଶନ କରିବା
ଯାହାକୁ ବି ଭୋଟ ଦେଲେ ଆଶା କରୁଛନ୍ତି ସମସ୍ୟାର ସମାଧାନ କରିବେ?
ବାସ୍ ବାସ୍, ସେ କରିପାରିବେ ବୋଲି ଦେଇଛୁ।
ନାଇଁ, ସେ ପାଇଥିଲେ ସମାଧାନ ହେଇଥାନ୍ତା, ଇଏ ବହୁତ ହେଇଥାନ୍ତା, କିନ୍ତୁ ତାର ଅର୍ଥବଳ ନାହିଁ। ହି ଫେଲ୍ଡ। ଆଉ ଯେଉଁ ପାର୍ଟି ଛିଡ଼ା କରିଥିଲା, they have cheated.
ଆଦର୍ଶ କେନ୍ଦ୍ରରେ ମତଦାନ ଦେଇ କ'ଣ କ'ଣ ସବୁ ସୁବିଧା ପାଇଲେ?
ଏଇଟା ଠିକ୍ ଅଛି, ଭଲ ଅଛି।
ପୁରୀ ସହରର ସବୁଠାରୁ ପୁରାତନ ପାରାନଳିଆ ସାହିର ଗରିବ ବସ୍ତିବାସିନ୍ଦାମାନଙ୍କୁ ଭୂମି ପ୍ରମାଣପତ୍ର ବା ପଟ୍ଟା ପ୍ରଦାନ କରାଯିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି। ତୁରନ୍ତ ପୁରୀ ପୌରସଂସ୍ଥା ପକ୍ଷରୁ ସର୍ଭେ କରାଯାଇ ସରକାରଙ୍କ ନିୟମାନୁଯାୟୀ ପଟ୍ଟା ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ପୁରୀରେ ନୂତନ ଭାବେ ଗଢି ଉଠିଥିବା ବସ୍ତି ଅଞ୍ଚଳର ବାସିନ୍ଦାମାନଙ୍କୁ ପଟ୍ଟା ମିଳିଥିବା ବେଳେ 500 ବର୍ଷରୁ ଅଧିକ କାଳ ରହି ଆସିଥିବା ଏହି ବସ୍ତିର ବାସିନ୍ଦାମାନଙ୍କୁ ପଟ୍ଟା ଦିଆଯାଉ ନାହିଁ। ତେବେ ପିପିଲି ନିର୍ବାଚନ ପରେ ଆଗାମୀ ଅକ୍ଟୋବର 5 ତାରିଖରୁ ପୌରସଂସ୍ଥା ପକ୍ଷରୁ ସର୍ଭେ କରାଯାଇ ନିୟମାନୁଯାୟୀ ପଟ୍ଟା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ପୌରସଂସ୍ଥାର ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ସେନାର ଆବାହକ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ପୁରୀର ସର୍ବପୁରାତନ ନୋଳିଆ ସାହି, ପାଳ ନୋଳିଆ ସାହି ବା ପାରା ନୋଳିଆ ସାହି ବାରବାଟୀ ଜାଗା ପାଖରେ ହରଚଣ୍ଡୀ ସାହିରେ ଅବସ୍ଥିତ, ଯେଉଁଟା ପାଳ ନୋଳିଆ ସାହିରେ ଏବେ ପାରା ନୋଳିଆ ସାହି ବୋଲି କୁହାଯାଉଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଆଉ ମୋତେ ବଡ଼ ଆଶ୍ଚର୍ଯ୍ୟ ବି ଲାଗିଲା ଯେ ସମସ୍ତେ ଓଡ଼ିଆ ହେଇଗଲେଣି। ସେ କେତେ ତିନି ପୁରୁଷ ଥିଲେ, ସମସ୍ତେ ନୋଳିଆ ଥିଲେ, ଇଏ ପୁରା ଓଡ଼ିଆ ହେଇଗଲେ। ବର୍ତ୍ତମାନ ଓଡ଼ିଆ ସମସ୍ତେ, ଆଉ କିଏ ତେଲୁଗୁ ଜାଣିନାହାନ୍ତି କି ନୋଳିଆ ସାହିର ଚିହ୍ନବର୍ଣ୍ଣ ନାହିଁ। ପ୍ରଶ୍ନ ଉଠୁଛି, ଏଠି ଯେଉଁ 60, 70, 80 ପରିବାର ରହିଲେ, ସମସ୍ତେ ସବୁଠୁ ପୁରାତନ ବସ୍ତି ହେଇଥିଲେ ମଧ୍ୟ ଅନ୍ୟାନ୍ୟ ବସ୍ତିକି ସରକାରଙ୍କର ଭୂମି ପ୍ରମାଣପତ୍ର ବା ଯାହାକୁ କୁହାଯାଉଛି ଡିଜିଟାଲ ପଟ୍ଟା ବା ଅନ୍ୟାନ୍ୟ ପଟ୍ଟା ମିଳିବା ସତ୍ତ୍ୱେ, ସେଥିପାଇଁ ଆମର ବିନମ୍ର ନିବେଦନ, ଏ ପୁରୁଣା ବସ୍ତିକୁ, ପାଳ ନୋଳିଆ ସାହିକୁ ସରକାରଙ୍କ ତରଫରୁ, ପୁରୀ ମ୍ୟୁନିସିପାଲିଟି ତରଫରୁ ତୁରନ୍ତ ସର୍ଭେ କରାଯାଇ ପଟ୍ଟା ପ୍ରଦାନ କରାଗଲେ ସମସ୍ତେ ଖୁସି ହେବେ ଏବଂ ସମସ୍ତେ ନିଜର ହକ୍ ଆଉ ଅଧିକାର ପାଇବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଆଦାୟ କରୁଥିବା ଅପରାଧୀମାନଙ୍କ ବିରୁଦ୍ଧରେ ପୁରୀ ପୋଲିସ ପକ୍ଷରୁ ଚାଲୁ ରହିଛି ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ କ୍ରମରେ ଟାଉନ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିବା ସହ ତାଠାରୁ ଏକ ଭୁଜାଲି ଜବତ କରିଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଭାରତୀୟ ପିଙ୍ଗଳ କୋଡର 341, 294, 323, 353, 386 ଓ 387 ଦଫାରେ 279/2021 ନମ୍ବର ମାମଲା ସବ୍ ଇନ୍ସପେକ୍ଟର ଟୁନା ଶବରଙ୍କ ଅଭିଯୋଗ ଭିତ୍ତିରେ ରୁଜୁ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଟାଉନ ଥାନା ଅଧୀନସ୍ଥ ବାରବାଟୀ ନୂଆସାହିର ସୋମନାଥ ଦାସଙ୍କ ପୁଅ ଦୁଷ୍ମନ୍ତ ଦାସ, ବୟସ 32। ପୋଲିସ ସୂତ୍ରରୁ ପ୍ରକାଶ ଯେ 29 ତାରିଖ ରାତି ପ୍ରାୟ 8ଟା 15 ମିନିଟରେ ଦୁଷ୍ମନ୍ତ ଭୁଜାଲି ଦେଖାଇ ଲୋକନାଥ ରୋଡର କୁସୁନୀ ଖୁଣ୍ଟିଆ ଜାଗା ନିକଟରେ ଲୋକମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ଏହି ସୂଚନା ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ଚଢାଉ କରିଥିଲେ। ଏହି ଚଢାଉ ବେଳେ ଦୁଷ୍ମନ୍ତ ଘଟଣାସ୍ଥଳରୁ ଖସି ପଳାଇବାର ଉଦ୍ୟମ କରିଥିଲା। ମାତ୍ର ପୋଲିସ ତାଙ୍କୁ ଘେରିଯାଇ କାବୁ କରିନେଇଥିଲେ। ଖାନତଲାସ କରାଯିବାରୁ ତାଠାରୁ ଏକ ଭୁଜାଲି ମିଳିଥିଲା। ଦୁଷ୍ମନ୍ତଙ୍କୁ ଗିରଫ କରାଯାଇ 30 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ରେଲୱେ ବୋର୍ଡର 6 ଜଣ ପିଏସି ସଦସ୍ୟ ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ପୁରୀ ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ରେଳବାଇର ସର୍ବଭାରତୀୟ ସ୍ତରୀୟ ପାସେଞ୍ଜର ଆମେନିଟିଜ କମିଟି ପୁରୀ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଉପଲବ୍ଧ ସୁବିଧା ସମ୍ପର୍କରେ ଯାଞ୍ଚ କରିଥିଲା। କମିଟିର ଆବାହକ ଶ୍ରୀ ମଲ୍ଲିକଙ୍କ ସମେତ ସଦସ୍ୟ ଅଜୟ ଯାଦବ, ଅଭିଜିତ ଦାସ, ରାମକୁମାର ପାହାନ, ବିଚିତ୍ର ନାରାୟଣ କାଲିକା ଓ ସୁନୀଲ ରାମ ଷ୍ଟେସନର ଯାତ୍ରୀ ସୁବିଧା ସମ୍ପର୍କରେ ଯାଞ୍ଚ କରିଥିଲେ। ଖୋର୍ଦ୍ଧା ଡିଭିଜନର ଏଡିଆରଏମ୍ କଲ୍ୟାଣ ପଟ୍ଟନାୟକ, ବରିଷ୍ଠ ଡିଭିଜନାଲ ବାଣିଜ୍ୟ ଅଧିକାରୀ ଅମିତେଶ ଆନନ୍ଦ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଜେପିର ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ରେଳ ଷ୍ଟେସନର ସ୍ୱଚ୍ଛତା, ବିଶ୍ରାମ ଗୃହ, ଯାତ୍ରୀ ଆତଯାତ, ବସିବା ସୁବିଧା, ପାନୀୟ ଜଳ ବ୍ୟବସ୍ଥା, ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ସୁବିଧା, ଫ୍ୟାନ, ଦିବ୍ୟାଙ୍ଗ ଓ ରୁଗ୍ଣ ଯାତ୍ରୀଙ୍କ ପାଇଁ ହ୍ୱିଲ ଚେୟାର ଆଦିର ସୁବିଧା ସମ୍ପର୍କରେ କମିଟି ଟିକିନିଖି ଭାବେ ଯାଞ୍ଚ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଯାତ୍ରୀ, ସ୍ଥାନୀୟ ଜନସାଧାରଣ ଓ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ ଓ ସେମାନଙ୍କ ଅଭିଯୋଗ ଶୁଣିଥିଲେ। ପୁରୀ ରେଳ ଷ୍ଟେସନର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିରର ଫଟୋଚିତ୍ର ପ୍ରଦର୍ଶନ କରାଯିବା ପାଇଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଦାବି କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦ୍ୱିତୀୟା ଓଷା ପାଳିତ ହୋଇଯାଇଛି। ମହିଳାମାନେ ନିଜ ସନ୍ତାନ ସନ୍ତତିଙ୍କ କଲ୍ୟାଣ ଓ ଦୀର୍ଘାୟୁ କାମନା କରି ଏହି ଓଷା କରିଥିଲେ। ସାହିମାନଙ୍କରେ ସନ୍ଧ୍ୟାରେ ରାସ୍ତା ଉପରେ କୋଠି ତିଆରି କରାଯାଇ ଦ୍ୱିତୀବାହନଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। କୋଠି ଚତୁଃପାର୍ଶ୍ୱରେ ପୋତା ଯାଇଥିଲା କଦଳୀ ପୁଆ, ସାରୁ ଓ ମହଣ ଗଛ। କୋଠିକୁ ପୁଷ୍ପସଜ୍ଜିତ କରାଯାଇ ଓଷା କରିଥିବା ମହିଳାମାନଙ୍କ ଭୋଗ ସାମଗ୍ରୀ ରଖାଯାଇଥିଲା। ଟୋକେଇ ଓ ଡାଲାମାନଙ୍କରେ କଖାରୁ, ସାରୁ, ପାଣି କଖାରୁ, ନଡ଼ିଆ, କଦଳୀ, ଜହ୍ନି, ମକା, ଆଖୁ, ବୁଢା କାକୁଡି, କନ୍ଦମୂଳ ଓ ଓଉ ଆଦି ବିଭିନ୍ନ ପରିବା ରଖାଯାଇ ଭୋଗ କରାଯାଇଥିଲା। ଭୋଗ ବୋଝରେ ଗଜାମୁଗ, ଗଜାବୁଟ ଓ ଗଜା ମଟର ମଧ୍ୟ ରହିଥିଲା। ପୂଜାସ୍ଥଳରେ ପୂଜକ ଦ୍ୱିତୀୟା ଓଷା ବ୍ରତ କଥା ପାଠ କରିଥିଲେ। ମହିଳାମାନଙ୍କ ହୁଳହୁଳି ଧ୍ୱନିରେ ପୂଜାସ୍ଥଳ ମୁଖରିତ ହୋଇଉଠିଥିଲା। ଦ୍ୱିତୀୟା ଓଷା ପରିପ୍ରେକ୍ଷୀରେ ବଜାରରେ ବିଭିନ୍ନ ପନିପରିବା ଓ ନଡ଼ିଆର ଦର ବୃଦ୍ଧି ପାଇଥିଲା। ଭିଆଇପି ରୋଡ ସ୍ଥିତ ବୈଷ୍ଣୋଦେବୀ ପୀଠରେ ସମ୍ପ୍ରତି ଅନୁଷ୍ଠିତ ହେଉଛି ଷୋଳ ପୂଜା। ପରମ ବୈଷ୍ଣବୀ ବୈଷ୍ଣୋଦେବୀଙ୍କୁ ଷୋଳ ପୂଜା ଉପଲକ୍ଷେ କରାଯାଉଛି ବିଭିନ୍ନ ସ୍ୱତନ୍ତ୍ର ବେଶ। ପ୍ରତ୍ୟୁଷରେ ମନ୍ଦିରର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମାଜଣା, ମଇଲମ, ଅବକାଶ, ବଲ୍ଲଭ ଆଦି ନୀତି ସମ୍ପାଦନ ପୂର୍ବକ ବାଳଭୋଗ କରାଯାଉଛି। ଏହି ଭୋଗରେ ବଢ଼ାଯାଉଛି ଚୁଡ଼ାଘଷା, ଖଇକୋରା, ଧୁଆମୁଗ, କଦଳୀ, କାକୁଡ଼ି ଓ ନଡ଼ିଆ ଆଦି ବିଭିନ୍ନ ଫଳମୂଳ। ଦୁଇ ପ୍ରହର ଧୂପରେ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଶାଗ ଭଜା, ଖଟା ଓ କ୍ଷୀରି ଭୋଗ କରାଯାଉଛି। ସନ୍ଧ୍ୟା ଧୂପରେ ବିଭିନ୍ନ ଫଳ ଭୋଗ କରାଯାଉଥିବା ବେଳେ ରାତିରେ କରାଯାଉଛି ଖେଚୁଡ଼ି, ଡାଲମା, ଖଟା, କ୍ଷୀରି ଓ କାକରା। ଷୋଳପୂଜା ଉପଲକ୍ଷେ ଦେବୀଙ୍କୁ ଶୈଳପୁତ୍ରୀ, ମହାଗୌରୀ, ସିଦ୍ଧିଦାତ୍ରୀ, ବନଦୁର୍ଗା, ବ୍ରହ୍ମଚାରିଣୀ ଓ କାଳରାତି ବେଶରେ ସଜ୍ଜିତ କରାଯାଏ। ବହୁ ଭକ୍ତ ମାଙ୍କର ଏହି ମନୋରମ ବେଶ ଦର୍ଶନ କରନ୍ତି। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ଜନିତ କଟକଣା ଯୋଗୁଁ ଭକ୍ତଙ୍କ ସମାଗମ ଉପରେ ରୋକ ଲଗାଯାଇଛି। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ କରାଯାଉଛି ଚଣ୍ଡୀପାଠ। ଶାରଦୀୟ ଷୋଳ ପୂଜାରେ ଦେବୀଙ୍କ ନିକଟରେ ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ଏହି ପୀଠରେ ଆମିଷ ଭୋଗ ତିନି ପୂଜା ଅବସରରେ ମଧ୍ୟ କରାଯାଏ ନାହିଁ। ବୈଷ୍ଣୋଦେବୀ ପ୍ରତ୍ୟକ୍ଷ ଠାକୁରାଣୀ ଓ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ପ୍ରତ୍ୟହ ରାତିରେ ଦେବୀଙ୍କୁ ମହାପ୍ରସାଦ ସମର୍ପଣ, ପଣା ଭୋଗ, ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ କରାଯାଏ। କୃଷ୍ଣଚନ୍ଦ୍ର ସାବତଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୁଏ ବୈଷ୍ଣୋଦେବୀ ମନ୍ଦିର। ଦେବୀଙ୍କ ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ମନସ୍କାମନା ପୂରଣ ପାଇଁ ବହୁ ଶ୍ରଦ୍ଧାଳୁ ମାନସିକ କରିଥାନ୍ତି।
है गाथा गौरव गरिमा, संसार का संचार है वैष्णो माता, संसार का निर्माण है वैष्णो माता। नवदेवी का रूप है माँ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ସମ୍ପୂର୍ଣ୍ଣ ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।